ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ମୁରଲୀ ତୃଷ୍ଣାକୁ ଖୋଜୁଥିବେ ଆଉ ପଚାରିବେ, ତମେ କ'ଣ, ତୁ କ'ଣ ଖୋଜୁଛୁ ମୁରଲୀ? ତାପରେ ମୁରଲୀ କହିବେ, ତୃଷ୍ଣାଙ୍କ ପାଖକୁ ଯିବା ପାଇଁ ରାସ୍ତା ମିଳିଗଲା ମୋତେ ରାସ୍ତା। ଏ ମୂର୍ତ୍ତି ତ ତୃଷ୍ଣା ପକାଇଥିଲେ। ହେଲେ ସାଙ୍ଗ, ତୁ କେମିତି ଜାଣିଲୁ ଏଇଟା ତୃଷ୍ଣାର? ଶୁଣ ସାଙ୍ଗ, ଯଦି ତାଙ୍କର ମୋର ସିନା ବାହାଘର ଗୋଟେ ଅସଜଡ଼ା ଭଳିଆ ହେଇଛି, ହେଲେ ଆମର ଗୋଟେ ଅଦୃଶ୍ୟ ବନ୍ଧନ ଭଗବାନ ଯୋଡ଼ି ଦେଇଛନ୍ତି, ଆଉ ସେ ବନ୍ଧନକୁ ଭଗବାନ କୌଣସି ନା କୌଣସି ବାଟ ଦେଖାଇ ଦିଅନ୍ତି। ଆଉ ସେପଟେ ଦାସ ବାବୁ କହିବେ, ଆରେ ଶାଶୁ ଗୋଟେ ସ୍ପେଶାଲ୍ କାମରେ ଆକୁ ପଠେଇଥିଲା, ଆଉ ଶାରଦା ନ ଦେଖିଲେ ନିଜେ ଶାନ୍ତି ହେବନି ରେ, ଆକୁ ଆମ ସ୍ପେଶାଲ୍ ଜାଗାକୁ ନେଇଯାଅ। ଆଉ ସେପଟେ ରକି ଭାବିବେ କି ବଡ଼ ମା ଯଦି ଜାଣିବେ ନା ଏ ପଛରେ କିଏ ଅଛି, ସେ ଜମା ଆମକୁ ଛାଡ଼ିବେନି। ତାପରେ କହିବେ, ନାଇଁ ନାଇଁ ବଡ଼ ମା, ଯେତେ ଯାହା ହେଲେ ବି ରାଗରସ ରହିଲେ ବି ସେ ମୋ ଭାଇ ନା, ରକ୍ତର ସମ୍ପର୍କ ନା, ମୁଁ ଯାହା ବି ହେଲେ ତା ପାଇଁ ଚିନ୍ତା କରିବି ନା। ଆଉ ତାପରେ ଶାରଦା କହିବେ, ଯାହା ହଉ ତୁ ସମ୍ପର୍କ କଥା ବୁଝିଗଲୁ, ସେତିକି ମୁଁ ବହୁତ ଖୁସି। ଆଉ ଏପଟେ ରୁବି ବହୁତ ଖୁସିରେ ଆସିବେ ଡ୍ୟାନ୍ସ କରି କରି। ତାପରେ ତାଙ୍କ ମା ପଚାରିବେ, ରୁବି କ'ଣ ହେଇଛି, ତୁ ଏତେ ଖୁସି? ମମି ବହୁତ, ମମ୍, ମୁଁ ବହୁତ ଖୁସି, କାହିଁକି ନା ତୃଷ୍ଣା ସବୁଦିନ ଏ ଘରୁ ଚାଲିଯାଇଛି। ଚାଲିଯାଇଛି ମାନେ ତୁ ଏ କ'ଣ କହୁଛୁ? ମମ୍, ସିଏ କିଡ଼ନାପ୍ ହେଇଯାଇଛି, ଶାରଦା ଦେବୀଙ୍କର ଯେଉଁ ଶତ୍ରୁ ଦାସ ବାବୁ ତାଙ୍କୁ ନେଇଯାଇଛନ୍ତି, ଆଉ ମୋତେ ଲାଗୁନି ସେ ତୃଷ୍ଣାକୁ ଆଉ ଛାଡ଼ିବେ ବୋଲି, ଆଉ ତାପରେ ମୁରଲୀ ସବୁଦିନ ପାଇଁ ମୋର ହେଇଯିବେ। ତାପରେ ତାଙ୍କ ମା ଭାବିବେ, କ'ଣ ହେଲା, ତୃଷ୍ଣା କିଡ଼ନାପ୍ ହେଇଯାଇଛି, ମୋତେ ଯାହା ବି ହେଲେ କିଛି କରିବାକୁ ପଡ଼ିବ। ଆଉ ମୁରଲୀ ସେପଟେ ସେ ଆଡ଼ାକୁ ଆସିବେ, କହିବେ, ମୋ ସ୍ତ୍ରୀ କେଉଁଠି ଅଛି କହ। ସବୁ କହିବ କି ମୁଁ କାହିଁକି ଜାଣିବି ତୋ ସ୍ତ୍ରୀ କେଉଁଠି ଅଛି? ଦେଖ, ତୋ ସ୍ତ୍ରୀ ଘରେ ନାହିଁ ବୋଲି ତୋତେ ଭଲ ଲାଗୁନି ନା, ସେ କାହା ସହିତ ପଳେଇଯିବ। ଆଉ ଯଦି ତୋତେ ବିଶ୍ୱାସ ହେଉନି, ମୋ ଆଡ୍ଡା ଦେଖିଦେ। ତାପରେ ସାଇରନ୍ କହିବେ, ମୋତେ ଲାଗୁନି ସାଙ୍ଗ ଭାଉଜ ଏଠି ଥିବେ ବୋଲି। ଗୋଟେ ତୃଷ୍ଣା କହିବେ, ମୋତେ ୱାସରୁମ୍ ଲାଗିଲାଣି। ଗୁଣ୍ଡା କହିବ କି ନାଇଁ, ବାବୁ ମନା କରିଛନ୍ତି, ତୁମକୁ ଛାଡ଼ି ହେବନି। ଛାଡ଼, ତୁମେ ତ ଜାଣିପାରିବ ନା, ଗୋଟେ ଝିଅ ତୁମ ଗ୍ୟାଙ୍ଗରେ ଯଦି ଗୋଟେ ଲେଡ଼ି ଗୁଣ୍ଡା ଅଛି, ତାକୁ ମୋ ସାଙ୍ଗରେ ପଠାଅ, ମୁଁ ୱାସରୁମ୍ ଯିବି, ଆଉ 2 ମିନିଟ୍ରେ ମୁଁ ପଳେଇ ଆସିବି, ପ୍ଲିଜ୍। ତାପରେ ସେ ଛାଡ଼ିବେ। କୃଷ୍ଣ ଭାବିବେ, ମୁଁ ଏମିତି ଚୁପଚାପ ରହିପାରିବିନି। ସେ କ୍ୟାମେରାରେ ସବୁ ରେକର୍ଡ଼ କରୁଥିବେ। ଆଉ ଏପଟେ ଦେବ, ଆଉ ତାକୁ ମୁଁ ଚୁଟିକି ଭିଡ଼ିବ, କହିବ, ତୁ କ'ଣ ଭାବିଥିଲୁ ମୁଁ ପାଗଳ? ତୁ ଫଟୋ ଉଠାଉଛୁ ନା? ଏବେ ତୋତେ ମୋର, ଏବେ ତୋର ଶାଢ଼ୀ ଖୋଲିବାକୁ ପଡ଼ିବ। ତାପରେ ତୃଷ୍ଣା ତାଙ୍କ ସହିତ ଲଢ଼ିବେ। ତାପରେ କାନ୍ଦିକି ଭାବିବେ, ମୁଁ ଆଉ ଭଗବାନ ଏବେ ଲଢ଼ିପାରୁନି। ତାପରେ ସେ ମୁରଲୀକୁ ଜୋରରେ ଡାକିଦେବେ, ଆଉ ମୁରଲୀ ତାଙ୍କ ସାଉଣ୍ଡ ଶୁଣିପାରିବେ, ଆଉ ମୁରଲୀ ଦୌଡ଼ିକି ଆସିବେ, କହିବେ, ମୁଁ ତୃଷ୍ଣାକୁ ଛୁଇଁବା ପାଇଁ ତୁ ସାହସ କେମିତି କଲୁ? ତାପରେ ମାରୁଥିବେ। ତାପରେ ଦାସ ବାବୁ ଆସିବେ, କହିବେ, ଆକୁ ଏମିତି ମାର ଯେମିତି ସେ ଚାଲିପାରିବନି। ଆଉ ସେପଟେ ରାଧାଙ୍କ ଉପରେ ସମସ୍ତେ ହସୁଥିବେ। କୃଷ୍ଣଙ୍କୁ ସେ କାନ୍ଦିକି କହିବେ, ଏବେ ତୁମେ ଶାନ୍ତି ହେଇଗଲ ନା ମୋର ଇନସଲ୍ଟ କରିକି? ଆଉ ଏପଟେ ଶାରଦା କହିବେ, ଏତେ ସମୟ ହେଲାଣି ମୁରଲୀ ଘରକୁ ଆସିନି, ମୁଁ ନିଜେ ସେଠିକି ଯିବି। ଏବେ ତ ଜଗଜିତ ଘରେ ନାହାନ୍ତି, ତୁ ଗୋଟେ କାମ କର, ସବୁ ଲୋକମାନଙ୍କୁ ଫୋନ୍ କରିଦେ, ତୋ ଲୋକଙ୍କୁ ବାହାରିଯିବା। ତାପରେ ସେ ଫୋନ୍ କରୁଥିବେ। ପ୍ରୀତି ଆସି କହିବେ, ତୁ ଏ କ'ଣ କରୁଛୁ? ତୁ ଜାଣିଛୁ ତୁ କିଏ ସବୁ କରଉଛି? ତୋ ବାପା। ଆଉ ତୁ ଯଦି ସେଠିକି ଯାଇକି କିଛି ଏପଟ ସେପଟ କଲୁ, ତୁ ତୋ ବାପାଙ୍କ ବିରୁଦ୍ଧରେ ଯିବୁ। ତାପରେ ରକି କହିବେ, କ'ଣ କରିବି ମୁଁ ଆଉ ମାମା? ମୁଁ ତ ମା ଶାରଦା ମାଆଙ୍କ କଥା କାଟି ପାରିବିନି ନା, ମୋତେ ତ ଅଭିନୟ କରିବାକୁ ହିଁ ପଡ଼ିବ। ସେପଟେ କ'ଣ କରିବେ, ରୁବିଙ୍କ ମା ଫୋନ୍ କରିବେ କୃଷ୍ଣକୁ, କହିବେ, କୃଷ୍ଣା ତୁ କେଉଁଠି ଅଛୁ? କୃଷ୍ଣ କହିବେ, କ'ଣ ହେଇଛି କହୁନ? ନାଇଁ, ମୁଁ ତୋତେ ଫୋନ୍ରେ ଏତେ କଥା କହିପାରିବିନି, ତୁ ଯେଉଁଠି ବି ଅଛୁ ଜଲ୍ଦି ଆସେ, ମୋତେ ଦେଖା କର। କୃଷ୍ଣା ଫୋନ୍ ପାଇକି ରାଧାକୁ କହିବେ, ଟିକେ ସାଇଡ଼୍ ହେଲ ତମେ। ତାପରେ ରାଧା କହିବେ, what is this? ଏଇଟା ମୋ ଗାଡ଼ି, ତମେ ଏମିତି ଜବରଦସ୍ତି କେମିତି ପଶିଗଲ?